ନମସ୍କାର। ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିଛି। ଭାବୁଛି ଆପଣମାନେ ସେହି ସ୍ନେହ, ସେହି ଶ୍ରଦ୍ଧା ପ୍ରଦାନ କରିବେ। ଆଜି ଗୋଟେ ସୁନ୍ଦର ଟପିକକୁ ନେଇ ଆପଣଙ୍କ ଆଗରେ ଉପସ୍ଥିତ ହେବା ପାଇଁ ଚେଷ୍ଟା କରିଛି। ବିଷୟ ହେଉଛି ପିତା। ତେବେ ସର୍ବପ୍ରଥମେ ଆସନ୍ତୁ ମା ଗାୟତ୍ରୀଙ୍କର ସେଇ ପରମ ପବିତ୍ର ମନ୍ତ୍ରକୁ ଆମେ ଉଚ୍ଚାରଣ କରିବା ଏବଂ ତତ୍ପଶ୍ଚାତ ଆମର ସୁନ୍ଦର ବିଷୟକୁ ପ୍ରବେଶ କରିବା। ଓମ୍ ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଯେପରି ମା ବିନା ସାହା ନାହିଁ, ସେହିପରି ପିତା ବିନା ସାହାରା ନାହିଁ। ତେଣୁକରି ପଦ୍ମପୁରାଣରେ କୁହାଯାଏ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ହିଁ ସ୍ୱର୍ଗ, ପିତା ହିଁ ଧର୍ମ, ପିତା ସର୍ବଶ୍ରେଷ୍ଠ ତପସ୍ୟା ଅଟେ। ପିତାଠାରୁ ଦୁନିଆରେ ଏ ଜଗତରେ କେହି ବଡ଼ ହୋଇନାହାନ୍ତି ନା ହୋଇପାରିବେ ନାହିଁ। ପିତା ନିଜ କାନ୍ଧରେ ବସେଇ ଦୁନିଆକୁ ଦେଖାଇଥାଏ। ଯିଏ ନିଜେ ସିଡ଼ି ହୋଇଯାଏ, ନିଜର ସନ୍ତାନକୁ ଉପରକୁ ଉଠିବା ପାଇଁ ପ୍ରେରଣା ଦିଏ, ସେ ପିତା। ଦୁନିଆରେ କେହି କାହାଠାରୁ ହାରିବା ପାଇଁ ପସନ୍ଦ କରିନଥାନ୍ତି, କିନ୍ତୁ ଜଣେ ବ୍ୟକ୍ତି ନିଜ ସନ୍ତାନ ପାଖରୁ ହାରିଥାଏ, ସେ ହେଉଛି ପିତା। ତେଣୁକରି କୁହାଯାଏ, ସବୁଠୁ ବଡ଼ କଷ୍ଟଦାୟକ ସେତେବେଳେ ହୋଇଥାଏ ଯେତେବେଳେ ଝିଅ ଶାଶୁ ଘରକୁ ଯାଏ। ସମସ୍ତେ ଜାଣନ୍ତି ଯେ ଝିଅ ଗଲାବେଳେ ମା କାନ୍ଦିଥାଏ, କିନ୍ତୁ ଯିଏ କାନ୍ଦିଲେ ବି ତାର କାନ୍ଦ କାହାକୁ ଦେଖାଯାଏ ନାହିଁ, ସେ ହେଉଛି ପିତା। ଯିଏ କାନ୍ଦ ହୃଦୟର ସହିତ କାନ୍ଦିଥାଏ, ସେ ହେଉଛି ପିତା। ଯେତିକି ବାପାର ଚିନ୍ତା ଝିଅ କରିଥାନ୍ତି, କେହି କରିପାରନ୍ତି ନାହିଁ। ଝିଅ ଗଲା ପରେ ଯଦି କିଏ ଶକ୍ତିହରା ହୋଇଯାଏ, ଯାହାର ଶକ୍ତି ସରିଯାଇଥାଏ, ସେ ହେଉଛି ପିତା। ଯିଏ ଲୁଚି ଲୁଚି ଝୁରି ହୁଏ, ସେ ହେଉଛି ପିତା। ତେବେ ଆସନ୍ତୁ ସେହି ପିତାଙ୍କ ଉପରେ ସୁନ୍ଦର କବିତା ଆପଣଙ୍କ ଆଗରୁ ଉପସ୍ଥାପନ କରିବାକୁ ଯାଉଛି। ପିତା, ପିତା ଜୀବନ ସମ୍ବଳ, ଆମ ଶକ୍ତି। ପିତା ସୃଷ୍ଟି ନିର୍ମାଣର ଏକ ଅଭିବ୍ୟକ୍ତି। ପିତା, ପିତାର ଆଙ୍ଗୁଠି ଧରିଲେ ସେ ପିଲାର ସାହାରା। ପିତା କିଛି ଖଟା କିଛି ମିଠାର ପସରା। ପିତା ପାଳନ ପୋଷଣ, ପରିବାରର ଅନୁଶାସନ। ପିତା ଖୁସି ଓ ପ୍ରେମର ଏକ ପ୍ରଶାସନ। ପିତା ଖାଦ୍ୟ, ବସ୍ତ୍ର, ବାସଗୃହର ଦାତା। ପିତା ଆମ ପାଇଁ ଆକାଶ ଠାରୁ ବଡ଼ ଦେବତା। ପିତା ମାର ଶଙ୍ଖା ସିନ୍ଦୁର ସୁହାଗ। ପିତା ପରମାତ୍ମାଙ୍କର ଏକ ଅପୂର୍ବ ସଂଯୋଗ। ପିତା ଆମ ପାଇଁ ପ୍ରତିକ୍ଷଣ ସୁରକ୍ଷାର ହାତ। ପିତା ନଥିଲେ ସବୁ କିଛି ହୋଇଯାଏ ଅନାଥ। ମୁଁ ଆପଣମାନଙ୍କୁ ପୁଣି ଥରେ କହୁଛି, ପ୍ରାର୍ଥନା କରୁଛି, ଆପଣ ଯେଉଁଠି ବି ଥାଆନ୍ତୁ, ମା ବାପାଙ୍କର ସେବା କରୁଥାନ୍ତୁ। ଜୀବନର ଶେଷ ପର୍ଯ୍ୟନ୍ତ ମା ବାପାଙ୍କ ସେବା କରିପାରିଲେ ଆମ ଜୀବନ ସାର୍ଥକ ହେବ।
ପିତୃଦେବ ଭବ, ମାତୃଦେବ ଭବ। ପିତା ମାତାଙ୍କ ଠାରୁ ଜୀବନ୍ତ ଦେବତା ଏ ଦୁନିଆରେ ହିଁ ନାହାନ୍ତି। ଆପଣଙ୍କୁ ମସଜିଦ୍ ଯିବାକୁ ପଡ଼ିନଥାଏ, ଗୁରୁଦ୍ୱାର ଯିବାକୁ ପଡ଼ିନଥାଏ, ମନ୍ଦିର ଯିବାକୁ ପଡ଼ିନଥାଏ। ଯଦି ଆପଣ ପିତାମାତାଙ୍କ ସେବା କରିଥାନ୍ତି, ତେବେ ପିତାମାତାଙ୍କ ସେବା ଜୀବନର ସର୍ବଶ୍ରେଷ୍ଠ ସେବା ବୋଲି କୁହାଯାଏ। ତାଙ୍କ ଚରଣରେ କୋଟି କୋଟି ନମନ, କୋଟି କୋଟି ବନ୍ଦନ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଓମ୍ ଶାନ୍ତି।